ଧର୍ମାକମ୍ପନಂ ଦେହ ଦହନ ଜ୍ୱାଳା ପରି ଲୋଚନ। ବ୍ରହ୍ମା ବିଷ୍ଣୁ ମରୁତ ଗୁଣାର୍ଚିତ ପଦಂ ଋଗ୍ବେଦନାଦୟ। ବନ୍ଦେହଂ କଳନ୍ଦಂ ଶମ୍ଭୁନାଥ ବିଷ୍ଣୁ ଶମ୍ଭୁମୁଖ ପଶ୍ଚିମ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ। ଗଲେ ବନେ ତୁ ପାଇବୁ ରାମଚନ୍ଦ୍ର ବହୁ କଷଣ। ସୁବର୍ଣ୍ଣ ଥାଳିରେ ଅନ୍ନ ନରୁଚଇ ତତେ ଧନ। ସୁବର୍ଣ୍ଣ ଥାଳିରେ ଅନ୍ନ ନରୁଚଇ ତତେ ଧନ। ବନେ କଷା ଫଳ ଖାଇ ରାମଚନ୍ଦ୍ର କାଟିବୁ ଦିନ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇବାରେ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇବାରେ।
ଆଜ୍ଞା।
ତମର ତ ବେଉସା ଭିକ୍ଷା ମାଗିବା।
ଆଜ୍ଞା।
ଆଜି କାହିଁକି ଏତେ ବୀରସ ମନରେ କାହିଁକି ଭିକ୍ଷା ମାଗୁଛ? କଣ ହେଇଛି କଣ?
ଆଜ୍ଞା, 6 ମାସ 6 ଦିନ କଣ୍ଟ କରି 6 ମାସ ରହିଗଲି। ମୋ ପ୍ରାଣପ୍ରିୟାଙ୍କ ବିରହରେ ଆଜ୍ଞା ବହୁତ ଯାତନା ପାଉଛି।
ଓହୋ, ଅନ୍ତର ବେଦନା ଅଛି।
ଆଜ୍ଞା।
ତେଣୁ ମନ ଖୁସି ରହୁଛି।
ଆଜ୍ଞା।
ଆଚ୍ଛା, ତମ ଏ ଯୋଉ ସ୍ତ୍ରୀ, କେତେ ଜଣ ସ୍ତ୍ରୀ?
ଆଜ୍ଞା। ଆଜ୍ଞା, 2 ଜଣ।
2 ଜଣ। ତାଙ୍କ ନାଁ ଟିକେ କହିଲ।
ଆଜ୍ଞା।
ତା ନାଁଟା ଟିକେ କହିଲେ ଦେଖିବା, ଆଉ ତା ରୂପଟା ଟିକେ ସଂକ୍ଷେପରେ କହିବେ।
ରୂପ ବର୍ଣ୍ଣନା କରିଦେବି ଆଉ।
ହଁ।
ଆଜ୍ଞା। ଏ ବାବା, ଲେଖିଲେ କବି ଦଣ୍ଡି, ବହି ହେଲା ଦଶ କୁମାର ଚରିତ। କଣ ଲେଖିଲେ? ମୋ ନାରୀର ରୂପଟା କେମିତି? କିରେ ଭବତୀ କମଳା ନେତ୍ରା, ନାସିକା କ୍ଷୁଦ୍ର ରନ୍ଧ୍ର, ଅବିରଳ କୁଚ ଯୁଗ୍ମା, ଦୀର୍ଘ କେଶୀ କୃଶାଙ୍ଗୀ, ମୃଦୁ ବଚନ ସୁଶୀଲା, ନୃତ୍ୟ ଗୀତାନୁରକ୍ତ। ସକଳ ଗୁଣ ସୁବେଶା ପଦ୍ମିନୀ ପଦ୍ମଗନ୍ଧା ଯୋଗିଆଣୀରେ। ନଟବର ଧଳ ସାମନ୍ତ ପଦେ ଦେଖିଲେ। ଏ ଦଶା ଖସିଛି ରେ ଖସାରେ ମଲି। ମୋ ନାରୀର ରୂପଟା କେମିତି? ଏ ଦଶା ଖସିଛି ରେ, ଖସିଛି ରେ ଖସାରେ ମଲି। ବୟସ ସୁନ୍ଦର, ତା ମୁଖ ସୁନ୍ଦର, ତା ମୁଖ ସୁନ୍ଦର। ତା ମୁଖ ଦେଖିଲି ସତକି ନାଲି ଖସାରେ ମଲି। ହାତେ ମୋଦି ପଥର ବେଶ, କଣ୍ଠେ ତାର କୋଇଲି ଭାଷା। ହାତେ ମୋଦି ପଥର ବେଶ, କଣ୍ଠେ ତାର କୋଇଲି ଭାଷା। ମାରିଆଖି ଠାର ପରେ ଆପଣାର, ପରେ ଆପଣାର। ଆଖିରେ କହେ ମୁଁ ତମର ହେଲି ଖସାରେ ମଲି। ପିନ୍ଧୁଥାଏ ହଳଦୀ ବାସ, ସୁବାସ ଶ୍ୟାମଳ କେଶ। ନଡ଼ିଆର ଫଳ ତା ସ୍ତନ ଯୁଗଳ, ତା ସ୍ତନ ଯୁଗଳ। ନଡ଼ିଆର ଫଳ ତା ସ୍ତନ ଯୁଗଳ, ତା ସ୍ତନ ଯୁଗଳ। ନଟବର କହେ ସରି ବୋଲି ଖସାରେ ମଲି। ଚଷା ଖସିଛି ରେ, ଖସିଛି ରେ ଖସାରେ ଆଜ୍ଞା।
ତମେ ଯାହା କହିଲ, ଆମେ ଦେଖିଛୁ ସେଇଭଳି ଦୁଇ ଜଣ ସ୍ତ୍ରୀ ଲୋକ।
ଆଜ୍ଞା।
କାଲି ଏଠି ଆମର ଚନ୍ଦନ ଯାତ୍ରା ହଉଥିଲା, ସେ ଚନ୍ଦନ ଯାତ୍ରାରେ ଭିକ୍ଷା କରି ଆସି ସେ ଠାକୁରଙ୍କ ପାଖରେ ଅଛନ୍ତି। ତୁମେ ତାଙ୍କ ନାଁ ଧରି ଡାକିଦେଲେ ପାଖରେ ଥିବା ଠାକୁରଙ୍କୁ ପଳେଇ ଆସିବେ। ନିଜ ଲୋକ ହେଇଥିବେ, ଯଦି ନ ଆସିଲେ ଆସିବେନି। ଆଉ ତେଣୁ ଆପଣ ତାଙ୍କ ନାଁ ଧରି ଡାକି ଦିଅନ୍ତୁ।
ହେ କାମ କଳା ମୋର ଆସ କିଲ ସୁଶୀଳା ଅଧରେ ହସ, କାମ କଳା ମୋର ଆସ। ଏ ଗୁମାନ କର ସହି, ଗୁମାନ କର ସହି। ମୋର ପ୍ରେମର ହସ, କାମ କଳା ବସେ ଆସ। ଅଛି କାମ ବାଣ, ଦେଉଅଛି ପ୍ରତାରଣ। ଆଉ ପିଟିଲେ ଜାମିନରେ, ହେ ପିଟିଲେ ଜାମିନରେ। ଆସି ଜାନ ପରେ ବସ, କର ଧନ ଆସ। କାମ କଳା ହରି ବସ, ସୁଶୀଳା ମୁହୁଲୁକି ହସ।
ହେ ସ୍ୱାମୀ, ହେ ନାଥ, ମତେ ଏକୁଟିଆ ଛାଡ଼ି ଦେଇ କୁଆଡ଼େ ଚାଲିଗଲା ନାଥ? ତମେ ପରା ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ବିବାହ ବେଦୀରେ ମୋ ମଥାରେ ସିନ୍ଦୁର ଭରିଥିଲ ନାଥ। ଦଶ ଦିଗକୁ ସାକ୍ଷୀ ରଖିଥିଲ ସାତ ଜନ୍ମର ସାଥୀ କରିବ ବୋଲି। ହେଲେ ଗୋଟିଏ ଜନ୍ମ ହେଇନି ମତେ ଏକୁଟିଆ ଛାଡ଼ି ଦେଇ ଚାଲିଗଲା। ଏ ହତ ଭାଗିନୀ କପାଳରେ ଏତେ ଦୁଃଖ କାହିଁକି ଦେଲ ନାଥ? ହେ ମା ମଙ୍ଗଳା ଲୋ, ଝିଅଟିଏ ବାହା ହେଇକି ଶାଶୁ ଘରକୁ ଗଲେ ସୁଖରେ ଘର ସଂସାର କରିବ ବୋଲି, ହେଲେ ମୋ ଭାଗ୍ୟ ଏତେ ନିର୍ମାଣ ହେଇଗଲା ଲୋ ମା। ମୋଠୁ ମୋ ସ୍ୱାମୀକି ତୁ ଛଡ଼େଇ ନେଇଗଲୁ। ହେ ମା ମଙ୍ଗଳା ଲୋ, ମୋ ସ୍ୱାମୀ ଯୋଉଠି ଥାଆନ୍ତୁ ଲୋ ମା, ତୋ ପଣତ କାନି ତଳେ ଘଣ୍ଟ ଗୁଡେଇକି ଚକ୍ର ଆଡୁଆଳି କରି ରଖିବୁ ଲୋ ମା ମଙ୍ଗଳା।
ରଖିଲା ତୋତେ ପଣତେ ଘୋଡ଼ାଇ ଫେରିବା ବାଟକୁ ତୋର ରହିଛି।
କାହିଁକି କାନ୍ଦୁଛ?
6 ଦିନ କହି 6 ମାସ ହେଲା, କୁଆଡେ ନାଥ ଘରେ ଦେଖା ନାହିଁ କି ଦର୍ଶନ ନାହିଁ।
ଦେଖା ନାହିଁ। ତମେ ମଙ୍ଗଳାଙ୍କୁ ଡାକୁଥିଲ, ସେଇଠିକି ଗଲ, ସେ ମଝିକି ଯା, ସେଇଠି ଗୋଟିଏ ମୁଣ୍ଡିଆ ମାର। ଏକ ସଙ୍ଗରେ ଏକଡ଼େ ଅଛନ୍ତି ମହାମାଇ, ଚାପରେ ଅଛନ୍ତି ପ୍ରଭୁ ଜଗନ୍ନାଥ, ସେକଡ଼େ କାଳୀ ଅଛନ୍ତି। ଗୋଟିଏ ମୁଣ୍ଡିଆରେ ତମେ ମାରି ସାର, ମୁଁ କହିଦେବି ତମ ସ୍ୱାମୀଙ୍କ ଖବର।
ହେ ପ୍ରଭୁ ରାଧା ମାଧବ, ମୋ ସ୍ୱାମୀ କେଉଁଠି ଅଛନ୍ତି ପ୍ରଭୁ? ମୁଁ ଖୋଜିଲେ ବି ପାଉନି ପ୍ରଭୁ। ହେ ପ୍ରଭୁ ରାଧା ମାଧବ, ମୋ ସ୍ୱାମୀ ଯୋଉଠି ବି ଥାନ୍ତୁ ନା କାହିଁକି, ମୋ ପାଖକୁ ଫେରି ଆସନ୍ତୁ ପ୍ରଭୁ, ଫେରି ଆସନ୍ତୁ।
ଠାକୁରଙ୍କୁ ଡାକିଲ। ଏବେ ତୁମ ବାହାଘର କଥାକୁ ଯିବା। ତମେ କାନ୍ଦି ଜାଣିଛ? ଜାଣିଛ? ବାହା ବେଦୀରେ ତ ଥିଲ, ତମ ସାନ ଭଉଣୀ ନଥିଲା। ବାହା ବେଦୀରେ ତମ ସ୍ୱାମୀ ଟିକେ ହସୁକୁରା ଲୋକ, ତମ ସାନ ଭଉଣୀ ତାଙ୍କୁ କଣ ଗୋଟେ ଗିଫ୍ଟ ବନ୍ଧଉଥିଲେ, ସେ ହସା ହସି ହେଲେ, ତମେ କାନ୍ଦିଲ। କଣ କାନ୍ଦିଲ ଯେ ତମ ସ୍ୱାମୀ ରାଗିଲେ, ଦେଖିବା କହିଲ। ଜାଣିନ? ତାହେଲେ କଣ କାନ୍ଦି ଜାଣିଛ ଟିକେ କାନ୍ଦିଲ।
ଏ ବୁଟିଡ଼ି ଜାଣି ସାର୍। ଏ ବୁଟିଡ଼ି ଜାଣି। ଏ ବୁଟିଡ଼ି ଜାଣି। ଏ ବୁଟିଡ଼ି ଜାଣି।
ଉପରେ କାଠି ଜାଗର ବେଦୀରେ ବସିଛି ବୁଢ଼ା ମାଙ୍କଡ଼।
ସାର୍, ଏ ବୁଟିଡ଼ି।
ବୁଢା ମାଙ୍କଡ କହିଦେଲେ, ସେ ରାଗିଗଲେ। ହଉ ହଉ, ଆଉ ଦେଖ, ତମ ନାଥ ସେ କି?
ନାହିଁ ଗୋ ମଉସା।
ନାଇଁ।
ତମ ଘରକୁ ତମ ଘରକୁ ତମ ଘରକୁ ଆଇଛି।
କୁଆଡ଼େ ଆଇଛ?
କଣ ପୋଡ଼ି ଗାଁରୁ ପଚାରୁଛ କଣ ଆଇଛି?
ଏ ବୁଟିଡ଼ି।
ସମୟ ନବନି।
ବେଶୀ କଥା କହୁଛୁ।
ଏ ରେ।
ସାର୍, ଦେଖୁଛ କି
ନା, ସେ ତାଙ୍କ ସ୍ତ୍ରୀ ସହିତ କଥା ହଉଛି। ତମେ ପରା ଶାଳୀ ପଛରେ ଆସିଛ।
ଏ ସାର୍, ବୁଟିଡ଼ି ମୁଁ ଭାରି ଭଲ ପାଏ ବୁଟିଡ଼ିକି।
ତମ ଯୋଗୁ ତମ ନାନୀକି ଛାଡିକି, ତମକୁ ଛାଡିକି ସେ ପଳେଇଛନ୍ତି ଡରିକି।
ହଁ ଗୋ ମଉସା।
ଜାଣିଲ? ଆଉ ତମେ ପୁଣି ତାଙ୍କ ସାଥିରେ ଝଗଡା କଣ ଲଗଉଛ? ହଉ, ମାନେ ଏଇ ଯୋଉ ବିଷୟଟାକୁ ଟିକେ ବଦଳେଇକି ଆମେ ଚଲଉଛୁ। ତମେ ଟିକେ ଶିଖ। ମଠଘରଣାରେ କହିଥିଲି, ଏବେ ବି କହୁଛି, ଟିକେ ଶିକ୍ଷ।
ଏ ବୁଟି।
ନୂଆ ଢାଞ୍ଚାରେ ଆଜ୍ଞା ମାନେ ରହିଛନ୍ତି, ପୁରୁଣା କାନ୍ଦଣା ଲହରୀ, ତାକୁ ଟିକେ ପଢ, ସମସ୍ତଙ୍କର ଟିକେ ଆନନ୍ଦଦାୟକ ହବ। ଆଉ ଦଣ୍ଡ କଣ ପ୍ରକୃତ ଦଣ୍ଡ ହଉଛି? ଇଏ ଆନନ୍ଦଦାୟକ ଦଣ୍ଡ ହେଲା। ତେଣୁ ତମେ ଟିକେ ମଡେଲିଂ କର, ହେଲା? ଇଏ ତମ ସ୍ୱାମୀ?
ନାହିଁ ଗୋ ମଉସା।
ସ୍ୱାମୀ ନୁହଁ?
ନା।
ପଦେ ପଚାରିଲ।
ଏ ବୁଟିଡ଼ି, ଏ ବୁଟିଡ଼ି ସାର୍।
ଆଖିଏ ପରଦେଶୀ ଆସି ଦାଣ୍ଡରେ ଥାଇ, ଆସି ଦାଣ୍ଡରେ ଥାଇ, ଯାଇଛନ୍ତି ନାଥ ମୋର ଭିକ୍ଷା ମାଗିବା ଲାଗି। ଦିଅ ପରିଚୟ ନାଥର ସତ୍ୟ ବଚନ କରି, ସତ୍ୟ ବଚନ କରି। ସନ୍ଦେହି ମୁଁ ନାରୀ
କଣ ହେଇଛି ମୁହଁ ଦେଖେ।
ପରିଚୟ
ଏ ବୁଟି।
ବିନା ପରିଚୟ ନଥିଲି ମୁଁ ଦାସ ନ
ଝିଅ, ଆମେ ତମକୁ କହିଲୁ କଣ ପଚାର, ତମେ ପରିଚୟ ପଚାରିଲ। ପରିଚୟ ପରେ ହେଠୁ ନାଗର କହିଲ। ନା, ସେ ନୁହଁ, ମୁଁ ପ୍ରକାଶ କହିଦଉଛି।
ଆଜ୍ଞା।
ତମେ ତାଙ୍କୁ ପରିଚୟ ମାଗୁଥିଲ, ହେଲା କି? ସିଏ ମଧ୍ୟ ପରିଚୟ ଦେବେ, କିନ୍ତୁ ଦି ଜଣ ଯାକ ପରିଚୟ ବର୍ତ୍ତମାନ ତମ ପରିଚୟ ଦବ, ସେ ତାଙ୍କ ପରିଚୟ ଦବ। ତମେ ତମ ଶ୍ୱଶୁର ଘର ପରିଚୟ ଦିଅ, ତମେ ତମ ଶ୍ୱଶୁର ଘର ପରିଚୟ ଦିଅ।
ହେ ନାମ ହରନାଥ ମହର, କପିଳାସରେ ଘର, କପିଳାସରେ ଘର। ତୁହି କାମ କଳା ସୁଶୀଳା ମରଣ ଗରିବରେ। କନକ ବେଦୀରେ ଧନ ଦିଲ ହେଲା ବିଭା ମୋର, ହେଲା ବିଭା ମୋର। ରଦମା ଗୋଦମା ଦୁଇ ନାରୀ ଥିଲେ ବାରେ ବେହାର। ଆସ ଆସ ପାଶେ ମୋର ପ୍ରାଣ ଧନ, ଜୀବନ ଜଞ୍ଜାଳ ନ କର ତୁମାନ। ମାନୁଅଛି କାମ ବାଳଟି, ମାନୁଅଛି କାମ ବାଳଟି, ଆସ ସହି ମୋହର, ଆସ ସହି ମୋହର। ଦେଲ ବସରରେ ଡାକଇଲ ଆସ ରାମା ମୋହର।
ଏ ଝିଅ, ତୁ ହଉ ହଉ, ଛାଡ଼ନ୍ତୁ। ଆଚ୍ଛା, ନାଥ ଘର ପୁଅ, ତମେ ତମ ଶ୍ୱଶୁର ଘର ଜାଣିନ କୋଉଠି? ମୁଁ ତମକୁ କହିଥିଲି ତମ ଶ୍ୱଶୁର ଘର ପରିଚୟ ଦେବ। ତମେ କାହା ପରିଚୟ ଦେବ? ତମ ପରିଚୟ ସିଏ ତ ପଚାରିଥିଲେ ତମକୁ ସେଇଟା, ମୁଁ ତ ସେଇଟା କହିନଥିଲି, ଉଭୟ କହିଥିଲି। ଇଏ ଦେଇଥାନ୍ତେ ତାଙ୍କ ଶ୍ୱଶୁର ଘର କୋଉଠି, ତମେ ଦେଇଥାନ୍ତ ତମ ଶ୍ୱଶୁର ଘର କୋଉଠି। କିନ୍ତୁ ତମେ ତମ ନିଜ ପରିଚୟ ଦଉଛ, ଲାଭ କଣ ହେଲା କି? ଏସବୁ ଜିନିଷ ଶିଖିବା, ଜାଣିବ ନା, ମଜା କଥା।
ଶୁଣ, ଏବେ ବାଦ ହଉଛି, ଟୁର୍ଣ୍ଣାମେଣ୍ଟ ହଉଛି।
ନା, ଶୁଣନ୍ତୁ, ଇଏ ହେଲା ବାଦ, ସବୁଦିନ ସମାନ ନଥାଏ। ଜଣେ ଯଦି ପଚାରିଲା ଆପଣ ଶ୍ୱଶୁର ଘର କୋଉଠି, ଆପଣ ଯଦି ନ କହିବେ ତାହେଲେ କି ଯୋଗ୍ୟ? ତ ସିଏ ତ ପଚାରିଲେ ତମ ଶ୍ୱଶୁର ଘର କୋଉଠି, ତମେ କି ଯୋଗ୍ୟ? ବୁଝିପାରିଲେ? ତମ ବାପ ଘର ତମେ ଜାଣିନ କି ଶ୍ୱଶୁର ଘର ଜାଣିନ, ତାହେଲେ ତମେ କି ନାଥ ଘର ପୁଅ? ଏଥର ବୁଝିପାରିଲ? ବାଦଟା ଏଇଟା ମଜାଟା ଯଦି ଧରାଯାଏ, ତାହେଲେ ତମେ ଯଦି ଜାଣିନ ତମ ଶ୍ୱଶୁର, ତମେ କି ନାଥ? ବୁଝିପାରିଲେ ନା? ତମକୁ ଆମେ ପ୍ରଶ୍ନ କରୁଛୁ କି ନାହିଁ? ଏସବୁ ମଜା ଜିନିଷ ଶିଖିବାର ଅଛି, ଜାଣିବାର ଅଛି, ଚାପ ଅଛି ଆ ଭିତରେ। ହଉ।
ଦେଖ, ମୁଁ ନରସିଂହପୁର ଯାଇଥିଲି ଘୋଡ଼ା ନାଚରେ, ଏଇ ଜଜମେଣ୍ଟରେ ଯାଇଥିଲି। ଟପିକ ଯୋଉଠୁ ଦେବେ ସେଇଠୁ ଆରମ୍ଭ କରିବେ। ଆପଣଙ୍କୁ ସେ ଟପିକ ଦେଲେ ଶ୍ୱଶୁର ଘର, ମୋ ଶ୍ୱଶୁର ଘରେ ମୋ ଶଳା ଅଛି କି ଶାଶୁ ଅଛି ଗୋଟେ କହିଦେଇଥାନ୍ତା ବା କୋଉ ଗାଁ କହିଦେଇଥାନ୍ତା। ହଉ, ଏବେ ସେ ଭାଇ କହୁଛେ ପରିଚୟ ନଦେଲେ ସେ ତମକୁ ଛାଡ଼ିଦେବେ। ତମ ଶ୍ୱଶୁର ଘରର ପରିଚୟ ଦିଅ। ହଁ, ଦେବେ ଆଉ ଦିଅ।
ଏ ମୁନା ବାବୁ, ଏ କୁନା ବାବୁ, ଛାଡ଼ନ୍ତୁ ସେ ପ୍ରସଙ୍ଗ ଉପରକୁ।